ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ଓଡ଼ିଶାରେ ଯାହାକି ବଜେଟ୍ର ସର୍ଟ ଅଛି, ତେଣୁ CHT ଆଉ JTC ରିକ୍ରୁଟମେଣ୍ଟରେ ଯାହାକି ପ୍ରୋବ୍ଲେମ୍ ଆସିପାରେ। ଆପଣମାନେ ବହୁତ ସାରା ପିଲା ଯାହାକି ଯେଉଁମାନେ କହିଥିଲେ, ସାର୍, ଆପଣ କେମିତି ଜାଣିଲେ ବଜେଟ୍ର ପ୍ରୋବ୍ଲେମ୍ ଅଛି? ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି ମଧ୍ୟ ଚିଠି। ଏବଂ ଫାଇନାଲି ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଲେଖାଯାଇଥିଲା ଯେ ଚଳିତ ବର୍ଷ ବଜେଟ୍ରେ ବ୍ୟବସ୍ଥା ନଥିବାରୁ ଆଗାମୀ ଅତିରିକ୍ତ ବଜେଟ୍ରେ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଆପଣମାନେ ଦେଖିଥିବେ। 21/10ରେ ଆପଣଙ୍କର ସକାଳର ଖବରରେ ପ୍ରକାଶ ପାଇଥିଲା, ପୂରଣ ହେବ 7540 ଶିକ୍ଷକ ପଦ, କିନ୍ତୁ ଅସୁବିଧା ଦେଖାଦେଇଥିଲା। ଇଭିନ୍ ଆପଣ ନୋଟିସ୍ ବି ଦେଖନ୍ତୁ, Principal Secretary Finance Department was of the view that as no budget, budget ନାହିଁ ବୋଲି ସେ କହିଥିଲେ। ତ ଆପଣମାନଙ୍କର ବିଶ୍ୱାସ ହେଇନଥିଲା, କିନ୍ତୁ 23/10ର ସବୁଠାରୁ ଅପଡେଟ୍ ଇନଫର୍ମେସନ୍ ଆପଣମାନେ ସବୁବେଳେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଆନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ସକାଳର ଖବର ଆପଣମାନେ ଦେଖିଦେବେ, ଦୁଇ ଦୁଇଟି ଖବର, ବିଶେଷ କରି CHT ଆଶାୟୀମାନଙ୍କ ପାଇଁ। ଯେଉଁ ଦୁଇ ତିନି ଜଣ ପିଲା ଅଛନ୍ତି ଏବଂ ଦୁଇ ତିନିଟି ଗ୍ରୁପରେ ସମାଲୋଚନା କରାଯାଉଛି ଏବଂ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ପ୍ରଥମେ ଭାଇରାଲ ହେଲା ବୋଲି କୁହାଯାଉଛି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ଦେଖିବା ପାଇଁ କିଏ କହୁଛି, କିନ୍ତୁ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ସବୁବେଳେ ପ୍ରଥମେ ଅପଡେଟ୍ ଇନଫର୍ମେସନ୍ ଦିଏ ଆଉ ଦେବ। ଆପଣମାନେ ସକାଳର ଖବର ଦେଖିବେ, ଜାଣିପାରିବେ। ମୁଁ କାଲି ଆପଣଙ୍କୁ କହିଥିଲି ବଜେଟ୍ ସର୍ଟ ଥିଲା। ଆଜି ପୁଣି ଥରେ ଦେଖନ୍ତୁ, ସକାଳର ଖବର ଆପଣମାନେ ପେପର ଆର୍ଟିକଲ ଦେଖିଦେବେ ଯେ ଡିସେମ୍ବରରେ ଆସିବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଅର୍ଥାତ୍ ଡିସେମ୍ବରରେ ଆପଣଙ୍କର ବ୍ୟୟ ମଞ୍ଜୁର ବିଲ୍ ହେଲା ପରେ ଆପଣଙ୍କର ଫାଇନାଲି ନୋଟିଫିକେସନ୍ ଆସିବ। ତେଣୁ ଆମେ ସବୁବେଳେ ଆପଣମାନଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଉ। ଯେଉଁ କେତେ ଜଣ ଗୋଟିଏ ଗ୍ରୁପରେ ରହି ଆପଣମାନେ ୟୁଟ୍ୟୁବର, ଅନସକ୍ସେସ୍ ୟୁଟ୍ୟୁବର ହେଇ ଆପଣମାନେ ଯେଉଁ ସମାଲୋଚନା କରୁଛନ୍ତି, କରନ୍ତୁ ଆଜ୍ଞା, ସେଥିରେ ମୋର କିଛି ବି ଯାଇ ଆସେ ନାହିଁ। ବାକି ମୁଁ ମାନେ ଆପଣଙ୍କ ନାଁ ସହିତ, ମୋବାଇଲ ନମ୍ବର ସହିତ କଡ଼ା ଆପଣଙ୍କର ଷ୍ଟ୍ରିକ୍ଟଲି ଆକ୍ସନ୍ ନେବି। ଅପେକ୍ଷା କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଯେଉଁମାନେ ମୋର ଯାହାକି ଅଛନ୍ତି, ମୋତେ ପସନ୍ଦ କରୁଛନ୍ତି ଆମ ଚ୍ୟାନେଲକୁ ଏବଂ ପ୍ରଥମ ଥର ସବୁବେଳେ ଯେହେତୁ ଫାଷ୍ଟ ଆଉ ଲେଟେଷ୍ଟ ଭିଜୁଆଲ୍ ପାଇପାରୁଛନ୍ତି, ସେମାନଙ୍କୁ ମୁଁ ଜଣାଉଛି, ଦେଖନ୍ତୁ, ଡିସେମ୍ବରରେ ଆସିବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଆଉ ବିଶେଷ କରି ମୁଁ କହୁଛି, CHT ଆଉ JTC ଆସ୍ପିରେଣ୍ଟମାନଙ୍କ ସହିତ ମୁଁ ସବୁବେଳେ ଥିଲି ଏବଂ ଆପଣଙ୍କ ସହିତ ରହିବି ମଧ୍ୟ। ଆପଣମାନଙ୍କର ଯେତେବେଳେ ବି ସମସ୍ୟା ହେବ, ମୁଁ ଆପଣମାନଙ୍କୁ ଯାହାକି ସମାଧାନ କରିବି। ତ ଦେଖନ୍ତୁ, ଇଏ ଆସିଛି ଆଜି ସକାଳର ଖବର ଆର୍ଟିକିଲ୍ ଯେ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପୂର୍ବରୁ ମାତିଲେଣି ଦଲାଲ। ଇଏ ରହିଛି ଦେଖନ୍ତୁ, ଭୁବନେଶ୍ୱର, 23/10, ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ନ ପାଉଣୁ ଦଲାଲ ସକ୍ରିୟ ହେଲେଣି। ଦଲାଲ ଆଶାୟୀଙ୍କୁ ଫୋନ୍ କରୁଛନ୍ତି, ନିଶ୍ଚିନ୍ତ ଚାକିରିର ପ୍ରତିଶ୍ରୁତି ଦେଇ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ତେଣୁ ସରକାରୀ ସ୍ତରରେ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଆଶାୟୀମାନେ ଦୃଢ଼ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ OSSC ଦର୍ଶାଇଛି ଯେ ନିଯୁକ୍ତି ସମ୍ପର୍କିତ ବିଜ୍ଞାପନ ପ୍ରକାଶ ପାଇଲେ ଏଭଳି କିଛି ଦଲାଲ ସକ୍ରିୟ ହୁଅନ୍ତି, ଲୋକଙ୍କୁ ଭୁଆ ବୁଲାଇ ଅର୍ଥ ଆଦାୟ କରନ୍ତି। ଆୟୋଗ ପକ୍ଷରୁ ସ୍ୱଚ୍ଛ ପଦ୍ଧତି ଓ ଦକ୍ଷତା ଭିତ୍ତିରେ ଉପଯୁକ୍ତ ପରୀକ୍ଷାର୍ଥୀଙ୍କୁ ଚୟନ କରାଯାଉଛି। କୌଣସି ଗୁଜବ ଓ ଅପପ୍ରଚାରରେ ବିଶ୍ୱାସ କରନ୍ତୁ ନାହିଁ। ଚାକିରି କରାଇଦେବୁ କହି ଆଶାୟୀଙ୍କୁ ମାଗୁଛନ୍ତି ଟଙ୍କା। ଗୁଜବରୁ ଦୂରେଇ ରହିବାକୁ ଆୟୋଗର ପରାମର୍ଶ। ମୁଁ ଆପଣଙ୍କୁ ମଧ୍ୟ କହିଛି, always be positive, believe in GIGO formula, garbage in, garbage out, good in, good out। ଅର୍ଥାତ୍ ଆପଣମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ପଜିଟିଭନେସ୍ରେ ପାଠ ପଢ଼ନ୍ତୁ। ଦଲାଲମାନଙ୍କର ଦାଦାଗିରି ଚଳିତ ଥର ଚଳିବ ନାହିଁ, କାରଣ ଆପଣମାନେ ଜାଣନ୍ତି ଗୋଟିଏ ଭଲ ସଂସ୍ଥା OSSC, Odisha staff selection କମିଶନକୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଦିଆଯାଇଛି। ଏବଂ ଯଦି ବି କିଛି ଅସୁବିଧା ହେଉଛି, ଆମ ଚ୍ୟାନେଲ୍ ନିଶ୍ଚିତ ରୂପରେ ଆପଣମାନଙ୍କୁ ସାହାଯ୍ୟ କରିବ ଏବଂ ସରକାରଙ୍କୁ ମଧ୍ୟ ଅବଗତ କରାଇବ। ଯେଉଁ ଦଲାଲମାନେ ଅଛନ୍ତି, ସେମାନଙ୍କର ସକ୍ରିୟତା ନିଶ୍ଚିତ ରୂପରେ କେବେ ବି ସମାଜରେ ଗ୍ରହଣୀୟ ନୁହେଁ ଏବଂ ସେମାନଙ୍କୁ ସମସ୍ତେ ବିରୋଧ ଯେମିତି କରିଆସିଛି ମୁଁ ପୂର୍ବରୁ, ଆଜି ମଧ୍ୟ ବିରୋଧ କରୁଛି ଏବଂ ସବୁବେଳେ ଯେମିତି ଅଫିସିଆଲ ଅପଡେଟ୍ ଦେଉଛି, ସେମିତି ହିଁ ଦେବି। ତ ଡିସେମ୍ବରରେ ଆପଣଙ୍କର ଦେଖନ୍ତୁ ଅତିରିକ୍ତ ବଜେଟ୍ ମଞ୍ଜୁରୀ ବିଲ୍ ହେବ ଏବଂ 40% କମ୍ ବ୍ୟୟ କରୁଥିବା ବିଭାଗକୁ ମିଳିବନି ଅର୍ଥ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ବିଶେଷ କରି ମୁଁ କହୁଛି ଆପଣମାନଙ୍କୁ, ସବୁବେଳେ ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସିବ, ପ୍ରତି ମୁହୂର୍ତ୍ତରେ ଅଥେଣ୍ଟିସିଟି ଡାଟା ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଦେଖିଥିବେ ସବୁବେଳେ ଫାଷ୍ଟ ଅଫିସିଆଲ ଲେଟର ସହିତ ଆପଣମାନଙ୍କ ଭିଡ଼ିଓ ଆମେ ପ୍ରୋଭାଇଡ଼ କରୁ। ଏବଂ ଗତକାଲି ଯେଉଁ ମଧ୍ୟ ମେସେଜ୍ ଆସିଥିଲା, ଆପଣମାନେ ପଚାରିଥିଲେ, ସାର୍, ସୋର୍ସ କୁହନ୍ତୁ। ଆପଣମାନେ PDF file ଦେଖିପାରିବେ, ମୋର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ଏବଂ ତା ସହିତ ଆପଣମାନେ ଦେଖନ୍ତୁ, ଚଳିତ ବର୍ଷ ବଜେଟ୍ରେ ବ୍ୟବସ୍ଥା ନଥିବାରୁ ଆଗାମୀ ଅତିରିକ୍ତ ବଜେଟ୍ କଥା ଯେଉଁ କୁହାଯାଇଥିଲା, ତ ସେ ଅତିରିକ୍ତ ବଜେଟ୍ ପାଇଁ ମଧ୍ୟ ଆଜି ନୋଟିସ୍ ଆସିଗଲା ଏବଂ ଡିସେମ୍ବରରେ ଆପଣଙ୍କର ଆସିବ ଅତିରିକ୍ତ ବଜେଟ୍। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।